ଓଁ ବସୁଦେବಂ ସୁତଦେବಂ କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣବନ୍ଦେ ଜଗଦ୍ଗୁରୁ। ଆଜି ସେଇ ପରମଗୁରୁଙ୍କର ପାଦରେ ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କ ପାଦରେ ଆଭୂମ ପ୍ରଣାମ କରୁଛି। ତାଙ୍କ ବାବଦରେ ବା ଗୁରୁଙ୍କ ବାବଦରେ କହିବାର ବାସ୍ତବ ଯୋଗ୍ୟତା ଆମମାନଙ୍କର ବହୁତ କ୍ଷୀଣ। ଆମ ଗୁରୁ ତାଙ୍କ ଗୁରୁଙ୍କ କଥା କହିଲା ବେଳକୁ କାନ୍ଦି ପକାନ୍ତି। ଆମେ ତ ବାସ୍ତବରେ ଅନୁଭବ କରିଛୁ। ଆଉ ଆମ ଗୁରୁ ଏତେ କମ୍ ବାଟ ଖଜଣି ବଜେଇକିରି ଏତେ ଅଗ୍ରାଧିକାର ପାଇଲେ, ବାସ୍ତବରେ ଗୁରୁଙ୍କ କୃପା। ମୁଁ ବି ମୋ କଥା କହୁଛି, ମୁଁ ପଣ୍ଡା ଗୁରୁଙ୍କୁ ପାଲା ଦେଖିକିରି ଗୁରୁ ଜ୍ଞାନୀରେ ଗ୍ରହଣ କରିନେଲି। ମୋ ଗୁରୁ କହିଲେ, ପ୍ରଥମ ଗୁରୁ ମୋତେ କହିଲେ, ଆଜି ମୋ ପ୍ରଥମ ଗୁରୁ ଅପର ସାମନ୍ତରାୟ ବର୍ତ୍ତମାନ ମେଡ଼ିକାଲରେ ଗୁଲଫାହାଡ଼ ଭାଗି ଯାଇଛି, ବର୍ତ୍ତମାନ ଅଛନ୍ତି ସବ ମେଡ଼ିକାଲରେ। କାଲି ମୁଁ ଦେଖିବାକୁ ଯାଇଥିଲି। ସେ ମୋତେ କହିଲେ, ତୁ, ମୁଁ ତ ପାଲା ଛାଡ଼ିଦେଲି 2 ବର୍ଷ ଗାଇକିରି, ତୁ ପଣ୍ଡା ଭାଇନାଙ୍କୁ ଗୁରୁ କର, ମୁଁ ତୋତେ କହୁଛି। ସେ ମୋତେ କହିଦେଲେ ଗୋଟିଏ ପଦ କେବଳ ଏତିକି, ଗୁରୁ ନିର୍ଦ୍ଦେଶ ହେଇଗଲା। ମୁଁ ମୋ ଗୁରୁଙ୍କୁ ଗୁରୁଜ୍ଞାନରେ ଧରି ନେଇଗଲି। ମୋତେ ଗୁରୁ କହନ୍ତି, ତୁ କିଛି ଲେଖୁନୁ, କିଛି ପଢ଼ୁନୁ, ଘୋଷୁନୁ, କାହିଁକି ଦିନେ ଖାତା କ'ଣ ଲେଖି ନେଇନୁ? କିନ୍ତୁ ପ୍ରକୃତରେ ଆଜ୍ଞା ଗୁରୁଙ୍କ ପାଖରୁ ଲେଖିକି ଆଣିଲେ ଯେ ଗାୟକ ହେଇଯିବ, ମୁଁ ଏକମାତ୍ର ସାକ୍ଷୀ ତାର ଅନୁଭବୀ। ବାସ୍ତବରେ ମଞ୍ଚରେ ପାଲା ଗାଇଛି, ସେ କେମିତି ଗୁରୁଙ୍କର କୃପା ଆସେ ଏବେ ବି ଆଶ୍ଚର୍ଯ୍ୟ। ଏତିକି କହୁଛି, ସେଇ ଜେଜେବାପା ଏବଂ ସେ ନନା ନିଶ୍ଚିତ ବିଭୁପଦରେ ରହନ୍ତୁ, ଆମକୁ କୃପା କରନ୍ତୁ। ଏତିକି କହି ମୁଁ ମୋ କଥା କରୁଛି। ଜୟ ଜଗନ୍ନାଥ।
ସେ ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମେ ଯେତେବେଳେ ପାଲା ଆରମ୍ଭ କଲୁ, ମାଧିପୁର ସବୁଦିନ ସବୁ ବର୍ଷ ପ୍ରାୟ ଆସନ୍ତି ପାଲା କରିବା ପାଇଁ। ମାଧିପୁର ଷ୍ଟେଜରେ ଆମେ ତାଙ୍କୁ ଦେଖୁ, ଆମ ଗାଁ ପାଖ। ଆମର ମନ ହେଲା ତାଙ୍କୁ ଦେଖି ଆମେ କହିଲୁ, ଆମେ ହେ ଭାଇମାନେ, ଆମେ ଗୋଟେ ପାଲା କରିବା। ପାଲା ତ 4ଟା ଦିନ 4ଟାରୁ ଆରମ୍ଭ ହୋଇଯାଏ। ଆମେ ଯାଇ ସମସ୍ତେ ତାଙ୍କ ପାଖରେ ବସି ପଡ଼ୁ, ଚାଞ୍ଚ ପଡ଼ିଥିବ, ଚାଞ୍ଚରେ ଯାଇ ବସୁ। ଆମର ସେତେବେଳେ ଯୁବକ ଅବସ୍ଥା। ତାଙ୍କର ଯେଉଁ ପାଲା ପରିବେଷଣର ଶୈଳୀ, ତାଙ୍କର ଯେଉଁ ସଭାକୁ କଣ୍ଟ୍ରୋଲ କରିବାର ମହାନତା ଥିଲା, ତାକୁ ଆମେ ଅନୁପ୍ରାଣିତ ହୋଇ ଆମେ କହିଲୁ ଆମେ ପାଲା ଆରମ୍ଭ କରିବା। ଆମେ ଗାଁରେ 2 4 ଜଣ ପିଲା ସାଥୀ ହେଇଗଲୁ। ଆମେ କହିଲୁ ଆରେ ପାଲା କରିବା। ଆମକୁ ସେତେବେଳେ 12-14 ବର୍ଷ ଲେଖା ବୟସ। ତାଙ୍କ ପାଖକୁ ଗଲୁ, ସେ ଗୋପରେ ଥାଆନ୍ତି, ସଂସ୍କୃତ ଟିଚର। ଗୋପରେ ଯାଇ ପହଞ୍ଚିଲୁ। ଆଉ ଆମର ଗୁରୁ ହେଉଛନ୍ତି ବଳରାମ ନାଥ ବାୟକ। ତାଙ୍କୁ ନେଇ ପାଲା ଶିକ୍ଷା କଲୁ ଏବଂ କିଛି ଦିନ ପରେ ପାଲା 2-3 ମାସ ଆମେ ପାଲା ଶିଖିଲୁ ବଳରାମ ନାଥଙ୍କ ଠାରୁ। କିନ୍ତୁ ଚାମର ଦେବା ପାଇଁ ଆମ ଗାୟକଙ୍କୁ ଡାକିବା ପାଇଁ ଗଲୁ ଗୋପ, ଆମର ଗୁରୁଙ୍କୁ ଅଭୟ ସ୍ୱାଇଁଙ୍କୁ। ସେ ତ ଅଭୟ, କ'ଣ ବା ତାଙ୍କ ଗୁଣ ମୁଁ ବର୍ଣ୍ଣନା କରିବି, ତାଙ୍କ କୀର୍ତ୍ତି ଅମ୍ଳାନ କୀର୍ତ୍ତିକି କ'ଣ ବର୍ଣ୍ଣନା କରିବି। ସେ ଯେଉଁ ଅମ୍ଳାନ ପ୍ରତିମା, କୀର୍ତ୍ତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ମୋର ମନ। ସେ ଅମର ଆତ୍ମାକୁ ଠାକୁର ସଦ୍ଗତି ଦିଅନ୍ତୁ, ଏତିକି ମୋର ମନରେ ମୋର ଚିନ୍ତା କରୁଛି। ଏତିକି କହି ମୋର ବକ୍ତବ୍ୟ ଖତମ କରୁଛି।
ପାଲା ଜଗତ ଭିତରେ ଯେତେ ଗୁରୁଜନମାନେ ବସିଛନ୍ତି, ସମସ୍ତଙ୍କ ଚରଣାରବିନ୍ଦର ଶତକୋଟି ପ୍ରଣାମ ଏବଂ ସମସ୍ତଙ୍କ ଠାରୁ ସାନ ଏବଂ ଛୋଟ ମଧ୍ୟ ମୁଁ। ଯେତେବେଳେ ଅଭୟ ସ୍ୱାଇଁଙ୍କର ପାଲା ଶିଉଳା ମଞ୍ଚରେ ମୁଁ 5 ଥର 3 ଥର ଦେଖିଛି। 7 ଦିନ ପାଲା ଭିତରେ ସଂଗଳେଇ ଛକ 3 ଥର ଆସିଛନ୍ତି। 3 ଘଣ୍ଟାର ପାଲା ଅଭୟ ସାରଙ୍କ ଠାରୁ ଆମେ ଶୁଣିଲୁ ଶିଉଳା ମଞ୍ଚରେ। ପ୍ରକୃତ ମଞ୍ଚରୁ ସେ ବସାକୁ ଗଲା ପରେ ତାଙ୍କ ପଛରେ ପାଲାବାଲା ଯାଉଛନ୍ତି ବୋଲି ଗୋଡ଼େଇକି ଯାଆନ୍ତି, ମୁଁ ମଧ୍ୟ ଗୋଡ଼େଇକି ଯାଇଛି। ଦୁଆର ମୁହଁରୁ ସେ ଫେରେଇ ଦେଲେ, କହିଲେ ଏ ପିଲା କୁଆଡ଼େ ଯାଉଛୁ?
କବାଟଟା ଆଉଜେଇ ଦେଲେ। ମୁଁ ଟିକେ ରାଗି ଲୋକ ଆଜ୍ଞା, ଅଷ୍ଟମରେ ପାଠ ପଢ଼ୁଥିଲି। ତାପରଦିନ ନିଶା ଲାଗିଛି, ପାଲାବାଲା ପାଖକୁ ଯିବି। 9ଟା ବାଜିଛି, ଯାଇ ଦୁଆର ମୁହଁରେ ବସିଛି, ପାଲାବାଲା ଆସିବେ। ବୁଢ଼ା ଉଠି ନାହାନ୍ତି। ଯେମିତି କବାଟ ଖୋଲିଲେ ମୋତେ ଦେଖିଲେ, କହିଲେ, କିରେ, ତୁ ତ କାଲି ଆଇଥିଲୁ, ଫେର କ'ଣ? ମୁଁ କହିଲି, ଟିକେ ବସା ଘରକୁ ଯିବି। ନା, ବସା ଘରକୁ ଯାଇ ହେବନି। ଫେରିକି ଆଇଲି। 11ଟା ବେଳକୁ ପେପର ଦରକାର ହେବ, ପେପରଟା ଧରିକିରି ଯିବି। ଗୁଡ଼ୁ ସାର୍ ବୋଲି ଶିଉଳାରେ ଥିଲେ, ରମା ସାର୍ଙ୍କ ବଡ଼ ଭାଇ, ମରିଗଲେଣି, ସାଂସ୍କ୍ରିଟ ପଢ଼ଉଥିଲେ। ପେପରଟା ନେଇକିରି ଗଲି। ସାର୍ କହିଲେ, ଯା, ତୋତେ ମନା କଲେ ନା? ନା, ପେପରଟା ନେଇକି ଯା, ଦେଇଦେଇକି ଆସିବୁ। ମୁଁ ଗଲି ପେପରଟା ନେବାକୁ। ବୁଢ଼ା ହେଉଛନ୍ତି, କୁଆଡ଼େ ଆଇଲୁ? କହିଲେ, ଆଜ୍ଞା ପେପରଟା। ନା, ମୁଁ ଆଜ୍ଞା ଆଉ ଗଲିନି ଭିତରକୁ। ଆଉ କହିଲେ, କିରେ ଆସୁନୁ। ମୁଁ କହିଲି, କାହିଁ ଯିବି, ଆପଣ ଏଇଠି ପେପରଟା ନେଇଯାଆନ୍ତୁ। ନା ନା, ଯିଏ ଦିଅନ୍ତି ଭିତରକୁ ଆସନ୍ତି। ମୁଁ କହିଲି, ଯିଏ ନିଅନ୍ତି ସେ ବାହାରେ ଯାଆନ୍ତି। ତା ଅର୍ଥ ଏଇଆ, ଆପଣଙ୍କୁ ଯିଏ ଦେବ ସେ ଭିତରକୁ ଆସିବ, ଯିଏ ନେବ ସେ ବାହାରେ ରହିବ। କାଳେ ଆପଣଙ୍କଠୁ କ'ଣ ମାଗିବେ କି? ମୁଁ ପାଲା ଶିଖୁଛି ସତ, କିନ୍ତୁ ଗାୟକ ହେବା ଉଦ୍ଦେଶ୍ୟ ମୋ ଭିତରେ ନାହିଁ। କିନ୍ତୁ ଏବେଠାରୁ ମୁଁ ଜାହିର ରଖିଲି ଯେ ଜୀବନ ଭିତରେ କେବେ ବି ଥରେ ଗାୟକ ହେବାକୁ ଚେଷ୍ଟା କରିବି। ମୁଁ ସେଇଦିନ ଠାରୁ ସାର୍ଙ୍କ ପ୍ରେରଣା, ଅଭୟ ସାର୍ଙ୍କ ଠାରୁ ଶିଖି ଯେ 3 ଦିନ ପର୍ଯ୍ୟନ୍ତ ଶିଉଳା ମଞ୍ଚରେ ସେ କହିଲେ, ଇଏ ପିଲାଟି କିଏ? ଇଏ ମୋତେ ଆଜି ଗୋଟାଏ ନୀତି ଶିକ୍ଷା ଦେଲା। କହିଲା, ଦେଲେ ଆସନ୍ତି, ନେଲେ ଯାଆନ୍ତିନି। ସେ ସମସ୍ତେ ମଧ୍ୟ କହିଲେ, ଆଜ୍ଞା ଇଏ ସବୁଦିନ ମଞ୍ଚ ଓଳାଏ, ଚେୟାର ପକାଏ, ଅଖା ପକାଇ ଦିଏ, ଉଠି ସରିଲା ପରେ ପାଲାବାଲାଙ୍କୁ ଖାଇବାକୁ ଦିଏ, ଲାଷ୍ଟରେ ରାତି 2ଟାରେ ଖାଇକିରି ଶୁଏ। ତାପର ଦିନ ସକାଳେ ସ୍କୁଲକୁ ଯାଏ। 7 ଦିନ ଯାକ ମୋ ପଢ଼ା ବନ୍ଦ, ମୁଁ ସାର୍ଙ୍କ ପାଲାକୁ ଦେଖେ। ସାର୍ ପଦୁରେ କହିଲେ, ସେବା କାଳପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ। କହିଲା, ଯଦି ତୋ ପାଖରେ ସେବା ଅଛି, କାଳ୍ପଣ୍ୟ ଭକ୍ତି ଅଛି, ତାହେଲେ ନିଶ୍ଚିତ ରୂପରେ ପାଲା ତୋ ଜୀବନଚର୍ଯ୍ୟା ଭିତରେ ରହିବ। ତୁ କେବେ ପାଲାକୁ ଛାଡ଼ିପାରିବୁନି କି ପାଲା ତୋତେ ଛାଡ଼ିପାରିବନି। ସେଇଥିପାଇଁ ସିଏ ଆଜି ସମ୍ରାଟ ହେଇଛନ୍ତି। ସମସ୍ତଙ୍କ ଗାୟକଙ୍କ ଉପରେ ସିଏ ଗୁରୁ ହେଇଛନ୍ତି ବୋଲି ସମ୍ରାଟ, ସମସ୍ତଙ୍କ ଉପରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ତାଙ୍କ ଆଜି ସମ୍ରାଟ ଉପାଧି ଦେଇଛନ୍ତି। ମୁଁ ତ ସଭା ସାନ, ସମସ୍ତଙ୍କ ଠାରୁ ଛୋଟ, ସମସ୍ତଙ୍କ ନିମ୍ନ। ତେଣୁକରି ପ୍ରଭୁଙ୍କର ପାଦ ତଳେ ଏତିକି ନିବେଦନ କରିବି, ଆମ ପୂର୍ବପୁରୁଷ ଯିଏ ଅଜା ହେବେ ସିଏ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ସଦଗତି କାମନା କରନ୍ତୁ ଏବଂ ପୁନର୍ବାର ଜନ୍ମ କରି ଇଏ ସଂସାରରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ବୋଲ ଆନନ୍ଦ ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।